ସମସ୍ତଙ୍କୁ ନମସ୍କାର। ଆଜି ଆମେ ଏଇ ଭିଡ଼ିଓରେ ଦେଖିବା କିପରି ଭାବରେ 2023-24 ଶିକ୍ଷାବର୍ଷ ପାଇଁ ୟୁଡାଇସ୍ ପ୍ଲସ୍ରେ ଟିଚର୍ସ ମଡୁଲ୍ ବା ଟିଚରମାନଙ୍କର ଡାଟା ଅପଡ଼େଟ୍ ହେବ, ତା ସହିତ ସ୍କୁଲ ପ୍ରୋଫାଇଲ୍ ଓ ଫ୍ୟାସିଲିଟିସ୍ କେମିତି ଅପଡ଼େଟ୍ କରିବା। ଆଗରୁ ଆମେ ଷ୍ଟୁଡେଣ୍ଟମାନଙ୍କର ଅଲରେଡ଼ି କରିଥିଲେ, ଏବେ ଟିଚର୍ ଆଉ ସ୍କୁଲର ଫ୍ୟାସିଲିଟିସ୍ ଆଉ ପ୍ରୋଫାଇଲ୍ସ ଅପଡ଼େଟ୍ ହେବ। ସେଇ ସେମ୍ ପ୍ରୋସେସ୍ରେ ଆଗରୁ ଯେମିତି କରୁଥିଲେ, ଆମେ ସର୍ଚ୍ଚ ଇଞ୍ଜିନ୍ ବା ଗୁଗୁଲ୍ ସର୍ଚ୍ଚ ବା କ୍ରୋମ୍ରେ ଆମେ ୟୁଡାଇସ୍ ପ୍ଲସ୍ ମାରିବା। ମାରିଲା ପରେ ଆପଣ ଦେଖନ୍ତୁ, ତଳେ ଗୋଟେ ଦେଖାଇଲା ୟୁଡାଇସ୍ ପ୍ଲସ୍। ଆପଣ ମୋବାଇଲରେ ଏଇଟା କରିପାରିବେ। ୟୁଡାଇସ୍ ପ୍ଲସ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ତଳେ ଗୋଟେ ଦେଖାଉଛି, ସବା ତଳକୁ ପଳେଇ ଆସିବେ। ଆମେ ଆଗରୁ ଏଇଠି ଷ୍ଟୁଡେଣ୍ଟ ମଡୁଲର କରୁଥିଲେ, ପିଲାମାନଙ୍କ ପାଇଁ ଡାଟା ଅପଡ଼େଟ୍ କରୁଥିଲେ। ଏବେ ଟିଚର ମଡୁଲ ଆକ୍ଟିଭ୍ ହେଇଗଲାଣି, ପ୍ରୋଫାଇଲ୍ ଆଉ ଫ୍ୟାସିଲିଟି ମଧ୍ୟ ସ୍କୁଲରେ ଆକ୍ଟିଭ୍ ହେଇଗଲାଣି। ଆମେ ପ୍ରଥମେ ଦେଖିବା ଟିଚର ମଡୁଲ, କେମିତି ଟିଚରମାନଙ୍କର ଡାଟା ଆମେ ଅପଡ଼େଟ୍ କରିପାରିବା ଇଜିଲି। ଆପଣ ଟିଚର ମଡୁଲ ଉପରେ କ୍ଲିକ୍ କରିବା। ଦେଖନ୍ତୁ, ଟିଚର ମଡୁଲ ଉପରେ କ୍ଲିକ୍ କଲେ ଏମିତି ଗୋଟେ ଇଣ୍ଟରଫେସ୍ ଆସିବ। ଆପଣମାନେ ଏଇଠି user name, password ଦେବେ, ତା ସହିତ କ୍ୟାପଚା ଦେବେ। ସେଇ ୟୁଜର ନେମ୍, ପାସୱାର୍ଡ଼ ଯାହା ଆପଣ ପିଲାମାନଙ୍କର କଲାବେଳେ କରୁଥିଲେ, ଯେମିତି ଅପଡ଼େଟ୍ କଲାବେଳେ ସେମ୍ ଜିନିଷ ଦେଇକି ଆପଣ ଏଇଟାକୁ ଲଗ୍ଇନ୍ କରିବେ। ଦେଖନ୍ତୁ, ମୁଁ ଦେଉଛି, ଅଲରେଡ଼ି କ୍ୟାପଚା ଦେଉଛି। ତାପରେ ଆପଣ ଏଇଟା ଦେଲା ପରେ ଲଗ୍ଇନ୍ କରିବେ। ଦେଖନ୍ତୁ, ଲଗ୍ଇନ୍ କଲା ପରେ ଆପଣଙ୍କର ଉପରେ ସ୍କୁଲ ନାଁ, login IP, mobile number, school user ଦେଖାଇବ। ତା ତଳେ ଦେଖନ୍ତୁ ଲେଖିଲା, "Click here to open teacher DCF to fill the data." ଏଇଠି ଆପଣ କ୍ଲିକ୍ କଲେ ସ୍କୁଲ ଟିଚରମାନଙ୍କର ଡାଟାଟାକୁ ଆପଣ ଏଇଠି ଫିଲ୍ଅପ୍ କରିବେ। କ୍ଲିକ୍ କଲା ପରେ ସବୁ ଟିଚରମାନଙ୍କର ଲିଷ୍ଟ ଆପଣଙ୍କୁ ଶୋ କରିବ। ଦେଖନ୍ତୁ, କ୍ଲିକ୍ କଲି। କ୍ଲିକ୍ କଲା ପରେ ଏମିତି ଗୋଟେ ଇଣ୍ଟରଫେସ୍ ଆସିବ ଆପଣଙ୍କ ପାଇଁ। ଏଇ ଇଣ୍ଟରଫେସ୍ରେ ଆପଣମାନେ ଦେଖନ୍ତୁ, ଉପରେ ଅଛି ବିଭିନ୍ନ ଡାଟା ଅଛି। ଉପରେ ଫାଷ୍ଟ ଅଛି import teacher, teacher drop box, list of inactive deleted teachers, duplicate teachers, refresh। ଏଇଭଳି ଭାବରେ ଆପଣଙ୍କର ଆସିବ। ଆପଣ ଯଦି ଅନ୍ୟ କୌଣସି ସ୍କୁଲରୁ ଆପଣ ସ୍କୁଲକୁ ଯଦି କୌଣସି ଟିଚର ଆସିଥାନ୍ତି, ତାଙ୍କର ଯଦି ଆପଣଙ୍କ ପାଖରେ ଲିଷ୍ଟ ନଥାଏ ବା ଆପଣଙ୍କର ଟିଚର ଭିତରେ ଦେଖାଉନଥାଏ, ଶୋ କରୁନଥାଏ, ତଳେ ଆହୁରି ବି ଅଛି। ଦେଖନ୍ତୁ, ରେଗୁଲାର ଟିଚର ଷ୍ଟାଫ୍ କେତେ 28 ଦେଖାଉଛି। Non regular teaching staff 2 ବୋଲି ଦେଖାଉଛି, ଯେଉଁମାନେ ପାର୍ଟ ଟାଇମ୍ ଅଛନ୍ତି, ଗେଷ୍ଟ ଟିଚର ସେମାନଙ୍କର। ତା ସହିତ ତଳ ଟୋଟାଲ୍ ଟିଚର ପୋଜିସନ୍ 20 ପ୍ଲସ୍ 2 22 ଦେଖାଉଛି। ଆଉ ଟୋଟାଲ୍ କମ୍ପ୍ଲିଟ୍ ଏ 22ରୁ ଗୋଟେ କମ୍ପ୍ଲିଟ୍ ହେଇଛି ଆଉ 21 ଜଣଙ୍କର ଇନକମ୍ପ୍ଲିଟ୍ ଅଛି। ବର୍ତ୍ତମାନ ଦେଖାଉଛି ସବୁ ଡିଟେଲ୍ ରାଇଟ୍ ସାଇଡ଼୍ ଦେଖନ୍ତୁ। ତାପରେ number of non teaching staff 2 ବୋଲି ଦେଖାଉଛି। ଆଉ ତଳେ ଦେଖାଉଛି resource person, teacher skill, vocational। ଯଦି ଆପଣଙ୍କ ସ୍କୁଲରେ ଥାଏ ଭୋକେସନାଲ୍ ଟ୍ରେଡ୍, ତାହେଲେ ସବୁ ଡିଟେଲ୍ ଦେଖାଇବ। ଆମେ ଏବେ ଦେଖିବା ଫାଷ୍ଟ ଉପର ପଏଣ୍ଟ ଆମର ଇମ୍ପୋର୍ଟ ଟିଚର୍ସ। ଯେମିତି ଆମେ ଇମ୍ପୋର୍ଟ ଷ୍ଟୁଡେଣ୍ଟ ବୋଲି କରୁଥିଲେ ଯେତେବେଳେ, ସେମିତି ମଧ୍ୟ ଇମ୍ପୋର୍ଟ ଟିଚର ଦେଖାଉଛି। ଆପଣ ଚାହିଁଲେ ମଧ୍ୟ ଯେଉଁ ଟିଚରଙ୍କର ମାନେ ଆପଣ ସ୍କୁଲକୁ ଟ୍ରାନ୍ସଫର୍ ହେଇକି ଆସିଥିବେ, ତାଙ୍କର ଡାଟାଟାକୁ ଇମ୍ପୋର୍ଟ କରିବା ପାଇଁ ଚାହିଁଲେ ସେ ଦେଖନ୍ତୁ, ତାରି ଉପରେ ଇମ୍ପୋର୍ଟ କ୍ଲିକ୍ କରିବେ। କଲା ପରେ ଦେଖନ୍ତୁ, ଏଇଠି ଗୋଟେ ନ୍ୟାସନାଲ୍ କୋଡ଼୍ ଦେଖାଉଛି, ଗେଟ୍ ନ୍ୟାସନାଲ୍ କୋଡ଼୍ ଆଉ ଡେଟ୍ ଅଫ୍ ବାର୍ଥ। ଯେମିତି ଆମେ ଷ୍ଟୁଡେଣ୍ଟମାନଙ୍କର କରୁଥିଲେ, ସେମ୍ ଜିନିଷ ନ୍ୟାସନାଲ୍ କୋଡ଼୍ ଆଉ ଡେଟ୍ ଅଫ୍ ବାର୍ଥ ମାରିଲେ ମଧ୍ୟ ଆପଣ ପାଇଯାଇପାରିବେ ସେମାନଙ୍କ ସେ ଟିଚରମାନଙ୍କ ନ୍ୟାସନାଲ୍ କୋଡ଼୍ ଆଉ ଡେଟ୍ ଅଫ୍ ବାର୍ଥ ମାରିକି ଆପଣ ତା'ର ନ୍ୟାସନାଲ୍ କୋଡ଼୍ ପାଇଲା ପରେ ଆପଣ ଡାଇରେକ୍ଟ ମଧ୍ୟ ଇମ୍ପୋର୍ଟ କରିପାରିବେ। ସେମିତି କରିବା ପାଇଁ ହେଲେ ଗେଟ୍ ନ୍ୟାସନାଲ୍ କୋଡ଼୍ ଉପରେ ମାରିବେ। ଏମିତି ଗୋଟେ ଇଣ୍ଟରଫେସ୍ ଆସିବ। ଇଣ୍ଟରଫେସ୍ ଆସିଲା ପରେ ଏଠି ଆପଣ ଟିଚର ଆଧାର କାର୍ଡ଼ ଆଉ ଡେଟ୍ ଅଫ୍ ବାର୍ଥ ମାରି ସର୍ଚ୍ଚ ମାରିଲା ପରେ ସେ ଟିଚର ନ୍ୟାସନାଲ୍ କୋଡ଼୍ ଆସିବ। ଆପଣ ତାକୁ ଇମ୍ପୋର୍ଟ କରିପାରିବେ। ଡାଇରେକ୍ଟ ସେ ଆପଣ ସ୍କୁଲକୁ ଇମ୍ପୋର୍ଟ ହେଇଯିବ ବା ଡାଇରେକ୍ଟ ଆପଣ ସ୍କୁଲରେ ଆଡ଼୍ ହେଇଯିବ। ତା'ର ପ୍ରୋଫାଇଲ୍ ଆପଣ ଅପଡ଼େଟ୍ କରିକି କମ୍ପ୍ଲିଟ୍ କରିପାରିବେ। ଏଇଟା ହେଉଛି ଯେମିତି ଆମେ ପିଲାମାନଙ୍କର କରୁଥିଲେ ପୂର୍ବରୁ। ଏବେ ବ୍ୟାକ୍ କରିକି ଆମେ ଯେଉଁଠି ଥିଲେ ସେଇଠି ଆସି ପହଞ୍ଚିଲେ। ଏବେ ଆମେ ଗୋଟେ ଗୋଟେ ଟିଚର ଡାଟା କେମିତି ଅପଡ଼େଟ୍ ହେବ ଦେଖିବା। ଦେଖନ୍ତୁ, ରେଗୁଲାର ଟିଚିଂ ଷ୍ଟାଫ୍ ରାଇଟ୍ ସାଇଡ଼୍ରେ କାଉଣ୍ଟ ଅଛି କେତେ numbers, non regular teaching staff ରାଇଟ୍ରେ number ଅଛି, ନନ୍ ଟିଚିଂ ଷ୍ଟାଫ୍ ବି ଅଛି, ଭୋକେସନାଲ୍ ଟିଚରମାନଙ୍କ ଡାଟା ବି ଅଛି। ଆମେ ଏବେ ରାଇଟ୍ ସାଇଡ଼୍ରେ ଯେଉଁ କାଉଣ୍ଟ ଅଛି, ଯେଉଁ ଗ୍ରୀନ୍ ଟାଇପ୍ର ଅଛି, ତା ଉପରେ କ୍ଲିକ୍ କରିବା। ମୁଁ ଏବେ 22ଟାରୁ 21 20ଟା ଇନକମ୍ପ୍ଲିଟ୍ ଅଛି, ଦୁଇଟା ଅପଡ଼େଟ୍ ଅଛି। ମୁଁ ଦେଖନ୍ତୁ 22 ଉପରେ କ୍ଲିକ୍ କଲି। କ୍ଲିକ୍ କରିବେ, କଲା ପରେ ଏଇଭଳି ଗୋଟେ ସର୍ଫେସ୍ ଆସିବ। ଦେଖନ୍ତୁ, ସବୁ ଟିଚରମାନଙ୍କର ଡାଟା ଏଠି ଦେଖାଇବ, ଯେତେ ଆପଣ ସ୍କୁଲରେ ଥିବ, ଆପଣ ଅପଡ଼େଟ୍ କରିଥିବେ। ଆପଣ ଦେଖନ୍ତୁ, ଏବେ ଦେଖାଉଛି ସବୁ ଟିଚରମାନଙ୍କ ଡାଟା। ତିନିଟା ଆଙ୍ଗେଲରେ ଡାଟା ଅପଡ଼େଟ୍ ହେବ ସବୁ। ଏକ ରହୁଛି ଦେଖନ୍ତୁ ରାଇଟ୍ ସାଇଡ଼୍ରେ general profile, appointment and teaching profile, training and other details। ଆରି ଉପରେ ଡାଟା ଆପଣ ଅପଡ଼େଟ୍ କରିବେ।
ତାରି ଉପରେ ଏବେ ଫାଷ୍ଟ ଜେନେରାଲ ପ୍ରୋଫାଇଲ୍ ଦେଖେଇବ, ନ୍ୟାସନାଲ୍ ଟିଚର୍ କୋଡ଼୍, ଟିଚର୍ର ନେମ୍ ଅଫ୍ the teacher ଦେଖେଇବ, ଟିଚର୍ ଷ୍ଟେଟ୍ କୋଡ଼୍ ଦେଖେଇବ, ଜେଣ୍ଡର ଦେଖେଇବ, date of joining present school ଦେଖେଇବ, ଆଧାର ନମ୍ବର ଦେଖେଇବ, ଗ୍ରାଜୁଏସନ୍ କେବେ ଦେଖେଇବ, ଡିଫରେଣ୍ଟ ଅପସନ୍ ଦେଖେଇବ। ଆପଣ ଯଦି ଏମିତି ଆସିଲା ପରେ ଏଗୁଡ଼ାକୁ ଆପଣଙ୍କୁ ଅପଡ଼େଟ୍ କରିବାକୁ ପଡ଼ିବ। ଆମେ ତିନିଟା ତିନିଟା ଆଙ୍ଗେଲରେ ଅପଡ଼େଟ୍ କରିବା: general profile, appointment teaching profile ଆଉ teaching training and other details। ଆଉ ରାଇଟ୍ ସାଇଡ଼୍ରେ ଦେଖନ୍ତୁ, ସବୁ ଆର ବ୍ୟାକଗ୍ରାଉଣ୍ଡଟା ଏଇଭଳି ଭାବରେ ପିଙ୍କ ଦେଖାଉଥିବ। ଯେତେବେଳେ ଅପଡ଼େଟ୍ ହେଇଯିବ, ସବୁଯାକ ଗ୍ରୀନ୍ ହେଇଯିବ। ସବୁ ରାଇଟ୍ ସାଇଡ଼୍ରେ ରେଡ଼୍ ଦେଖାଉଛି, ଇନକମ୍ପ୍ଲିଟ୍ ଦେଖାଉଛି, କିନ୍ତୁ ଯେତେବେଳେ ଅପଡ଼େଟ୍ ହେଇଯିବ ସବୁ ଗୋଟେ ଗୋଟେ ସିଙ୍ଗିଲ୍ ସିଙ୍ଗିଲ୍, ତାପରେ ଏଇଟା ବ୍ୟାକଗ୍ରାଉଣ୍ଡଟା ବି ଗ୍ରୀନ୍ ହେଇଯିବ ଆଉ ସବୁ ଗ୍ରୀନ୍ ଲେଖିଦେବ। ଏଠି ଲେଖିଦେବ କମ୍ପ୍ଲିଟ୍। ଦେଖନ୍ତୁ, ଫାଷ୍ଟ ଆମେ ଜେନେରାଲ୍ ପ୍ରୋଫାଇଲ୍ ଅପଡ଼େଟ୍ କରିବା, ତାପରେ ନେକ୍ସଟ ନେକ୍ସଟ କରିକି ସବୁ ଅପଡ଼େଟ୍ ଗୋଟେ ଗୋଟେ କଲା ପରେ ସେ ଫାଇନାଲ୍ ଏଇଟା କମ୍ପ୍ଲିଟ୍ ହେଇଯିବ ଆଉ ଗ୍ରୀନ୍ ହେଇଯିବ ସବୁଯାକ। ଦେଖନ୍ତୁ, ଆମେ ଏବେ ଜେନେରାଲ୍ ପ୍ରୋଫାଇଲ୍ ଉପରେ କ୍ଲିକ୍ କଲେ କ'ଣ ଆସୁଛି। ଦେଖନ୍ତୁ, ଏବେ ଆସିଲା ଜେନେରାଲ୍ ପ୍ରୋଫାଇଲ୍ର ବିଭିନ୍ନ ଅପସନ୍ ଅଛି: name of the teacher, gender, date of birth, teacher code, social category, ତାପରେ ହାଏଷ୍ଟ ଏକାଡେମିକ୍ କ୍ୱାଲିଫିକେସନ୍, ଆଧାର ନମ୍ବର, ଏମିତି ବିଭିନ୍ନ ଅପସନ୍ ଆସୁଛି। ଆପଣ ତାକୁ ଅପଡ଼େଟ୍ କରିବେ। ଯଦି ପୂର୍ବରୁ ମଧ୍ୟ ଅପଡ଼େଟ୍ ହେଇକି ଅଛି, ଆପଣ ଯେଉଁ ପୂର୍ବ ବର୍ଷ ମଧ୍ୟ କରିଥିଲେ, ଯଦି କିଛି ଏ ବର୍ଷ ଚେଞ୍ଜ କରିବାର ଅଛି, ତାହେଲେ ଆପଣ ଚେଞ୍ଜ କରିବେ। ତଳେ ଗୋଟେ ନେକ୍ସଟ ଅପସନ୍ ଅଛି, ନେକ୍ସଟ ମାରିଦେଲେ ତା'ର ନେକ୍ସଟ ପ୍ରୋଫାଇଲ୍କୁ ସେ ଆପଣଙ୍କୁ ନେଇଯିବ। ଦେଖନ୍ତୁ, ଏବେ ନେକ୍ସଟ ମାରିଲେ ତା'ର ସେକେଣ୍ଡ ପ୍ରୋଫାଇଲ୍ଟାକୁ ନେଉଛି। ଦେଖିବା ଆମେ। ଦେଖନ୍ତୁ, ଏବେ ଆସିଲା appointment and teaching profile, nature of the appointment, types of teacher, ତାପରେ class taught, appointment level, appointment for subject, different option ଆସିବ। ତାପରେ ଡେପ୍ଲୟମେଣ୍ଟରେ ଅଛନ୍ତି କ'ଣ, ଟିଚିଂ ଗେଷ୍ଟ ଅର୍ କଣ୍ଟ୍ରାକ୍ଚୁଆଲ୍, ବିଭିନ୍ନ ଅପସନ୍ ଆସିବ। ଆପଣ ତାପରେ ସବୁ ଅପସନ୍ ଫିଲ୍ଅପ୍ କଲା ପରେ ବା ଚଏସ୍ ଦେଲା ପରେ ଆପଣ ତାପରେ ଅପଡ଼େଟ୍ ମାରିବେ। ଅପଡ଼େଟ୍ ମାରିଲା ପରେ ସେ ପୁଣି ନେକ୍ସଟ ଆପଣଙ୍କୁ ନେକ୍ସଟ ପର୍ଯ୍ୟାୟକୁ ଆପଣଙ୍କୁ ନେବ। ଦେଖିବା ଏବେ ଅପଡ଼େଟ୍ ମାରିଲା ପରେ କ'ଣ ଆସୁଛି। ଦେଖନ୍ତୁ, ଅପଡ଼େଟ୍ ମାରିଲା ପରେ ଏଇଟା ଆସିବ, ଏଇ ପ୍ରୋଫାଇଲ୍ଟା ଆସିବ, ନେକ୍ସଟ ପ୍ରୋଫାଇଲ୍ଟା ଆସିବ। ଏବେ ଦେଖନ୍ତୁ, ଆସିଲା training and other details। Training, CWSN training ନେଇଛନ୍ତି ନା ନାହିଁ, training received, training needs, safety security training ନେଇଛନ୍ତି ନା ନାହିଁ, ସାଇବର ସେଫ୍ଟି ନେଇଛନ୍ତି ନା ନାହିଁ, ଏସବୁ ବିଭିନ୍ନ ପ୍ରକାର ଟ୍ରେନିଂ। ଏଇ ବର୍ଷ ଲାଟେଷ୍ଟ ଗୋଟେ ପ୍ୟାନେଲ୍ ବୋର୍ଡ଼ ବା ଡେସ୍କଟପ୍ ପ୍ରୋଜେକ୍ଟର ଉପରେ ଟ୍ରେନିଂ ଆଡ଼୍ ହେଇଛି। ଆପଣ ତାପରେ ମଧ୍ୟ କ୍ଲିକ୍ କରିକି ୟେସ୍ ଅର୍ ନୋ କରିବେ। ରାଇଟ୍ ସାଇଡ଼୍ ଯେଉଁଠି ୟେସ୍ ଦରକାର ୟେସ୍ କରିବେ, ଯେଉଁଠି ନୋ ଦରକାର ନୋ କରିବେ। ଲାଙ୍ଗୁଏଜ୍ ପ୍ରିଫରେନ୍ସ ମଧ୍ୟ ଦେବେ, ହାଭିଂ ନଲେଜ୍। ଏଇଟା ଦେଲା ପରେ ଉପରେ ଦେଖନ୍ତୁ, ତାପରେ ଗୋଟେ ଅପଡ଼େଟ୍ କରିବେ। ଅପଡ଼େଟ୍ କଲା ପରେ ଉପରେ ଦେଖିବ teacher profile and teacher details, teacher appointment, ସବୁ ଡିଟେଲ୍ ଅପଡ଼େଟ୍ ହେଲା ବୋଲି ବା ଅପଡ଼େଟେଡ଼ ସକ୍ସେସଫୁଲି ବୋଲି ଆପଣ ଯେମିତି ଗ୍ରୀନ୍ କଲର୍ ଲେଖୁଛି, ସେମିତି ଲେଖିବ। ଲେଖି ସାରିଲା ପରେ ତିନିଟା ଷ୍ଟେପ୍ରେ ଆପଣଙ୍କ ଡାଟା ବର୍ତ୍ତମାନ ଅପଡ଼େଟ୍ ହେଇଗଲା। ଏବେ ଆମେ ସବୁ ଟିଚରଙ୍କର ସେମିତି ସିରିଏଲି ଗୋଟେ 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 ଡାଟା ଅପଡ଼େଟ୍ କରିବାକୁ ପଡ଼ିବ। ଯାହାର ଅପଡ଼େଟ୍ କରୁଥିବେ, ତା'ର ଗ୍ରୀନ୍ ହେଇଯାଉଥିବ, କମ୍ପ୍ଲିଟ୍ ଲେଖୁଥିବ। ସବୁ ଟିଚରଙ୍କ ଡାଟା ଅପଡ଼େଟ୍ ହେଲା ପରେ ଆମକୁ ଫାଇନାଲ୍ ସବମିଟ୍ କରିବାକୁ ପଡ଼ିବ। ତ ସବୁ ଟିଚର ଅପଡ଼େଟ୍ ହେଇଗଲା, ଏବେ ଫାଇନାଲ୍ ସବମିଟ୍ ଅପସନ୍କୁ ଯିବା ଆମେ। ଦେଖନ୍ତୁ, ଅପଡ଼େଟ୍ ହେବା ପୂର୍ବରୁ ଟିଚର ପ୍ରୋଫାଇଲ୍ଟା ଡାଟାଟା କେମିତି ପିଙ୍କ ଦେଖାଯାଉଥିଲା। ଏବେ ଦେଖନ୍ତୁ, କମ୍ପ୍ଲିଟ୍ ଲେଖିଲା, ଆମେ ସବୁ କରିଦେଲେ। ଜେନେରାଲ୍ ପ୍ରୋଫାଇଲ୍ ଟିକ୍ ମାରିଲା, ଆପଏଣ୍ଟମେଣ୍ଟ ଆଣ୍ଡ ଟିଚିଂରେ ଗ୍ରୀନ୍ ହେଇଗଲା, trained and other details green ବି ହେଇଗଲା ଆଉ ରାଇଟ୍ ସାଇଡ଼୍ରେ କମ୍ପ୍ଲିଟ୍ ହେଇଗଲା, ବ୍ୟାକଗ୍ରାଉଣ୍ଡଟା ବି ଗ୍ରୀନ୍ ହେଇଗଲା। କିନ୍ତୁ ଆଗରୁ ରେଡ଼୍ ଦେଖାଉଥିଲା, ବ୍ୟାକଗ୍ରାଉଣ୍ଡଟା ପିଙ୍କ ଦେଖାଉଥିଲା। ଏମିତି ସବୁ ଟିଚରଙ୍କର କମ୍ପ୍ଲିଟେଡ଼ ବୋଲି ଲେଖିବ। ଲେଖି ସାରିଲା ପରେ ଲାଷ୍ଟରେ ଆମେ ଗୋଟେ ଅପସନ୍କୁ ଯାଇକି ଫାଇନାଲ୍ ସବମିଟ୍ କରିବା। ଦେଖନ୍ତୁ, ଆମେ ଏବେ ଫାଷ୍ଟ ଯେଉଁଠି ଥିଲେ ସେଇଠିକୁ ଆସିଲେ। ଏବେ ଦେଖନ୍ତୁ, "Click here to mark complete" ବୋଲି ଅପସନ୍ ଅଛି, ସେଇଠି ଆମେ କ୍ଲିକ୍ କରିବା ଫାଇନାଲ୍ ସବମିଟ୍ ପାଇଁ। କଲା ପରେ ଦେଖନ୍ତୁ, ଏମିତି ଗୋଟେ ଡାଇଲଗ୍ ବକ୍ସ ଆସିବ। ଡାଇଲଗ୍ ବକ୍ସରେ ଆପଣ ଏଇଠି ଲେଖିବ ଟୋଟାଲ୍ ନମ୍ବର ଅଫ୍ ଟିଚର୍ ଲେଖିବ, କମ୍ପ୍ଲିଟ୍ ବୋଲି ଟୋଟାଲ୍ ନମ୍ବର ଲେଖିବ। ଏଇଠି ଯେହେତୁ ମୁଁ କମ୍ପ୍ଲିଟ୍ ସରିନି, ତେଣୁ ଇନକମ୍ପ୍ଲିଟ୍ ଲେଖୁଛି। ତାପରେ ଏଇଠି ଆପଣ ରିମାର୍କ ଦେବେ। ଏଇଠି "I do hereby declare" tick କରିବେ ଆଉ ଅପଡ଼େଟ୍ ଷ୍ଟାଟସ୍ କରିଦେଲା ପରେ ଏଇଟା ଫାଇନାଲ୍ ସବମିଟ୍ ହେଇଯିବ ଆଉ ୟାପରେ ଆପଣ ଏଡ଼ିଟ୍ କରିପାରିବେନି। ଦେଖନ୍ତୁ, ଏବେ ଟିଚର୍ ମଡ୍ୟୁଲ୍ ସରିଲା ପରେ ବା ଟିଚର୍ମାନଙ୍କର ଡାଟା ଅପଡ଼େଟ୍ ହେଲା ପରେ ଏବେ ଦେଖିବା ସ୍କୁଲର ପ୍ରୋଫାଇଲ୍ ଆଉ ଫ୍ୟାସିଲିଟି କେମିତି ଅପଡ଼େଟ୍ କରିବେ। ଦେଖନ୍ତୁ, ଉପରେ ସେଇ ଉପରେ ଅଛି। ତଳେ ଷ୍ଟୁଡ଼େଣ୍ଟ ମଡ୍ୟୁଲ୍ ଆପଣ କରୁଥିଲେ, ଏବେ ଟିଚର୍ ମଡ୍ୟୁଲ୍ ଆମେ କଲେ। ଉପରେ ଅଛନ୍ତି ଦେଖନ୍ତୁ ପ୍ରୋଫାଇଲ୍ ଆଉ ଫ୍ୟାସିଲିଟିଜ୍, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ନେମ୍ UDID plus ଆଉ ପାସୱାର୍ଡ଼ ଆପଣ ଦେବେ। ପାସୱାର୍ଡ଼ ଦେଲା ପରେ ଆପଣ କ୍ୟାପଚା ଏଣ୍ଟର କରିବେ। କ୍ୟାପଚା ଏଣ୍ଟର କଲା ପରେ ଆପଣଙ୍କୁ ସେ ଗୋଟେ ଇଣ୍ଟରଫେସ୍ ଦେଖେଇବ। ଦେଖନ୍ତୁ, ଏଇଭଳିଆ ଭାବରେ ଗୋଟେ ଇଣ୍ଟରଫେସ୍ ଆପଣଙ୍କୁ ଦେଖେଇବ, ପ୍ରୋଫାଇଲ୍, ଟିଚର୍, ଷ୍ଟୁଡେଣ୍ଟ, କ'ଣ କ'ଣ ଆପଣ ଡାଟା ଅପଡ଼େଟ୍ କରିଛନ୍ତି।
ଦେଖନ୍ତୁ, ଏବେ ପ୍ରୋଫାଇଲ୍ ଆଣ୍ଡ ଫ୍ୟାସିଲିଟି ଉପରେ କ୍ଲିକ୍ କଲା ପରେ ଏଇ ଅପସନ୍ଟା ଆସିଲା। ଏଥିରେ ଡାଟା କ୍ୟାପଚର୍ ଫର୍ମାଟ୍ ଅଛି, 1.1 to 2.28 ପର୍ଯ୍ୟନ୍ତ ଅଛି। ଆପଣ ଗୋଟେ ଗୋଟେ ଡାଟା କ୍ୟାପଚର୍ ଫର୍ମାଟ୍ ଉପରେ ଗୋଟେ ଘର ଉପରେ କ୍ଲିକ୍ କରିବେ, ତା'ର ବିଭିନ୍ନ ଅପସନ୍ ତଳକୁ ତଳ ଦେଖେଇବ। ଆପଣ ସେଟା ସବୁ ଫିଲ୍ଅପ୍ କରିବେ ବା ତା'ର ଅପସନ୍ ଯାହା ଯାହା ଅଛି ତା ଉପରେ ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ନେକ୍ସଟ ନେକ୍ସଟ ମାରି ଚାଲିବେ। ସେମିତି 1.12 to 1.23, 1.23 to 1.236, ଏମିତି କଣ୍ଟିନ୍ୟୁ କରି କରି 2.24 to 2.8 ପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇଗଲା ପରେ ଆପଣ ଫାଇନାଲ୍ ସବମିଟ୍ କରିବେ। ଦେଖନ୍ତୁ, ଏବେ ଉପରେ ଦେଖାଉଛି ଆକ୍ଟିଭ୍ ଅଛି, ଏବେ ଖୋଲିଲାଣି। ଆପଣ ମଧ୍ୟ ଏଇଟାକୁ କରିପାରିବେ ସ୍କୁଲ ଲେଭେଲରେ। ତା ସହିତ ଭୋକେସନାଲ୍ ଯାହାର ଥିବ ମଧ୍ୟ, ଭୋକେସନାଲ୍ର ଗୋଟେ ଅପସନ୍ ଅଛି। ଆ ଭିତରେ ଗୋଟେ ଡାଟା କ୍ୟାପଚର୍ ଫର୍ମାଟ୍ରେ ଗୋଟେ ପଏଣ୍ଟ ଅଛି ଭୋକେସନାଲ୍। ଏ ଡିଫରେଣ୍ଟ ପଏଣ୍ଟ ଅଛି, 1, 2, 3, 4, 5, 6, 7, 8, 9, 10, 11, 12, 12ଟା ପଏଣ୍ଟ ଅଛି। 12ଟା ପଏଣ୍ଟକୁ ଆପଣ ଫିଲ୍ଅପ୍ କରିବେ। ଏଇ 12ଟା ପଏଣ୍ଟ ଉପରେ ଫିଲ୍ଅପ୍ କରିବେ ଆପଣ। ତା ସହିତ ଭୋକେସନାଲ୍ ବି ଗୋଟେ ପଏଣ୍ଟ ଅଛି। ଏହିପରି ଭାବରେ ଆପଣ ଟିଚର୍ ମଡୁଲ୍, ତା ସହିତ ସ୍କୁଲର ପ୍ରୋଫାଇଲ୍ ଆଣ୍ଡ ଫ୍ୟାସିଲିଟିସ୍କୁ ମଧ୍ୟ ଫିଲ୍ଅପ୍ କରିକି ଅପଡ଼େଟ୍ କରିପାରିବେ। ଧନ୍ୟବାଦ।